ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ଷ 2026ର ପ୍ରଥମ ଚନ୍ଦ୍ରଗ୍ରହଣ ତଥା ବିରଳ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026 ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଦିନ ହେବାକୁ ଯାଉଅଛି। ଚଳିତ ବର୍ଷର ସବୁଠାରୁ ଭୟଙ୍କର ଆଉ ଅଦ୍ଭୁତପୂର୍ବକ ଚନ୍ଦ୍ରଗ୍ରହଣ। ଆଉ ଏହି ଗ୍ରହଣଠାରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ 4 ଗୋଟି ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି। ବନ୍ଧୁଗଣ, ଚଳିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣକୁ ବହୁତ ବିରଳ ଏବଂ ଅଦ୍ଭୁତ ମନାଯାଉଅଛି, କାହିଁକିନା ଗ୍ରହଣ ଏବଂ ଦୋଳ ପୂର୍ଣ୍ଣିମା ଗୋଟିଏ ଦିନରେ ହିଁ ପଡ଼ୁଅଛି। ପୁରା 800 ବର୍ଷ ପରେ ଏମିତି ଏକ ଗ୍ରହଣ ଲାଗୁଅଛି। ବନ୍ଧୁଗଣ, ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି ଏବଂ ଏହି ଗ୍ରହଣ ସିଂହ ରାଶିରେ ସଂଘଟିତ ହେବାକୁ ଯାଉଅଛି। ଯେହେତୁ ଏହି ଗ୍ରହଣ ଦୋଳ ପୂର୍ଣ୍ଣିମା ଦିନ ପଡ଼ୁଅଛି, ତ ଏହାକୁ କେମିତି ପାଳନ କରିବେ, କେଉଁ ସମୟରେ ପାଳନ କରିବେ, ହାଣ୍ଡି ଛାଡ଼ କେତେବେଳେ ହେବ, ଏହିସବୁ ବିଷୟରେ ଜାଣିବା ଏବଂ 4 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ଠାରୁ ସୁନା ଭଳି ଚମକିବାକୁ ଯାଉଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଚନ୍ଦ୍ରଗ୍ରହଣର ସ୍ପଷ୍ଟଠାରୁ ଆରମ୍ଭ କରି ମୁଖ୍ୟ ପ୍ରାପ୍ତିର ସମୟ କେତେବେଳେ ରହିଛି, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ ହେବ, ପାକ ନିଷେଧର ସମୟ ବା ହାଣ୍ଡି ଛାଡ଼ର ସମୟ କେତେବେଳେ ଆରମ୍ଭ କରାଯିବ, ଏହା ସହିତ କେଉଁ ସବୁ କାମ କରିବା ଶୁଭ ଅଟେ, କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, କିପରି ରହିବେ ସାବଧାନ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ଏବଂ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ଏବଂ ଏହି ବିଷୟରେ ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଏହି ମାର୍ଚ୍ଚ 3 ତାରିଖ ବା 3 ମାର୍ଚ୍ଚ 2026 ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିନ ବା ମଙ୍ଗଳବାର ଦିନ ଘଟିବାକୁ ଯାଉଅଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଗ୍ରହଣ ହେଉ କିମ୍ବା ପରାଗ ହେଉ, ଏହାର ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ପୃଥିବୀ ଉପରେ ପଡ଼ିଥାଏ। ତେବେ ଚଳିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବା ସହିତ ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ ଏବଂ ଏହି ଗ୍ରହଣରେ ହାଣ୍ଡି ଛାଡ଼ ବା ପାକ ନିଷେଧ ନିଶ୍ଚିତ କରାଯିବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାଳନ ନିଷେଧ ହାଣ୍ଡି ଛାଡ଼ କରାଯାଏ। ଏହି ସମୟକୁ ଆମେ ସୂତକ ସମୟ କହିଥାଉ, ହାଣ୍ଡି ଛାଡ଼ର ସମୟ କହିଥାଉ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ତାହେଲେ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯିବ। ତେବେ ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ କିମ୍ବା ହାଣ୍ଡି ଛାଡ଼ର ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର ପ୍ରାତଃ 6ଟା ବାଜି 20 ମିନିଟରେ ଆରମ୍ଭ ହେବ ଏବଂ ଏହା ଶେଷ ହେବ ସନ୍ଧ୍ୟା 6ଟା ବାଜି 47 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପରେ ଭୋଜନ, ଦେବନୀତି ଏବଂ ରନ୍ଧନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରିବେ। ତ ଆପଣ 3 ମାର୍ଚ୍ଚ ମଙ୍ଗଳବାର ଦିନ ପ୍ରାତଃ 6ଟା ବାଜି 20 ମିନିଟ ପୂର୍ବରୁ ଆପଣ ଯାହା ଖାଇବା କଥା ଖାଇନେବେ ଏବଂ ସମସ୍ତ ଦେବନୀତିକୁ ସାରିଦେବେ। ଯେହେତୁ ଆମେ ସନାତନ ଧର୍ମକୁ ଅବଲମ୍ବନ କରୁଅଛେ, ତ ଗ୍ରହଣର ସମସ୍ତ ନୀତି ନିୟମକୁ ପାଳନ ଆମର କର୍ତ୍ତବ୍ୟ ଅଟେ। ଗ୍ରହଣର ସୂତକ କାଳ ସରିବା ପରେ ଆପଣ ଶୁଭ କାର୍ଯ୍ୟ କରିପାରିବେ, ଭଗବାନଙ୍କ ଦର୍ଶନ କରିପାରିବେ, ସନ୍ଧ୍ୟା ଆଳତି କରିପାରିବେ। ଏହି ସୂତକ ସମୟ ବୃଦ୍ଧ, ରୋଗୀ, ଶିଶୁମାନଙ୍କ ପାଇଁ ପାଳନୀୟ ନୁହେଁ। ତେବେ ଏହି ଗ୍ରହଣ ଲାଗିବାର ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ 3ଟା ବାଜି 20 ମିନିଟ 11 ସେକେଣ୍ଡ ଆରମ୍ଭ ହେବ ଏବଂ ସନ୍ଧ୍ୟା 9ଟା ବାଜି 47 ମିନିଟ 18 ସେକେଣ୍ଡରେ ଗ୍ରହଣ ସମାପ୍ତି ହେବ। ଏହି ବିରଳ ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 27 ମିନିଟ 7 ସେକେଣ୍ଡ ପର୍ଯ୍ୟନ୍ତ ସଂଗଠିତ ରହିବ। ଏହି 3 ଘଣ୍ଟା 27 ମିନିଟ 7 ସେକେଣ୍ଡ ବିଶେଷ ଗର୍ଭବତୀ ମହିଳାମାନଙ୍କ ପାଇଁ ବାହାରକୁ ବାହାରିବା ପାଇଁ ମନା କରାଯାଉଛି। ଗ୍ରହଣର ଦର୍ଶନ କରିବା ମନା କରାଯାଉଛି। ଯଦି କେହି ସ୍ତ୍ରୀ ଗର୍ଭବତୀ ରହିଛି, ଗ୍ରହଣ ସମୟରେ ଗୋଟିଏ ନଡ଼ିଆକୁ ନିଜର କୋଳରେ ଧରି ରଖନ୍ତି, ତେବେ ସେମାନଙ୍କର ଶିଶୁ ଉପରେ କିଛି ବି କୁପ୍ରଭାବ ପଡ଼ିନଥାଏ, ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯେହେତୁ ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଅଛି, ତ ଏହା ସହିତ ସିଧା ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ସିଧା ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କୁ ଗ୍ରହଣର ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କିଛି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ରହୁଅଛି। ତେବେ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ କେବଳ 8 ଗୋଟି ରାଶି ଏମିତି ଅଛନ୍ତି, ଯେଉଁମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ସେହି ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣମାନଙ୍କ ପାଇଁ ବରଦାନ ଭଳି ହେବାକୁ ଯାଉଅଛି। ଆପଣମାନଙ୍କ ଉଭୟ କର୍ମକ୍ଷେତ୍ର ଏବଂ ବେପାର ବାଣିଜ୍ୟରେ ଉନ୍ନତି ଆସିବାକୁ ଯାଉଅଛି। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଆକସ୍ମିକ ଧନ ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ବିବାହ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଭାଗ୍ୟର ସାଥ ମିଳିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବ। ଧାର୍ମିକ ତଥା ଦୂରସ୍ଥାନକୁ ଯାତ୍ରାର ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ମନପସନ୍ଦ କଲେଜରେ ଆଡ଼ମିସନ୍ କରୁଛନ୍ତି, ଶିକ୍ଷା କରିବେ। ବଡ଼ ଆର୍ଥିକ ଲାଭର ଯୁଗ ରହିଛି। ଦୀର୍ଘ ଦିନ ଧରି ମନରେ ଥିବା ଇଚ୍ଛା ପୂର୍ଣ୍ଣ ହେବା ସମ୍ଭାବନା ରହିଛି। ପ୍ରମୋସନ୍ ହୋଇପାରେ। ନୂତନ କର୍ମ ପ୍ରାପ୍ତିର ଯୁଗ ବନୁଅଛି। ସ୍ୱାସ୍ଥ୍ୟର ଉନ୍ନତି ଆସିବ। ସମସ୍ତ ଋଣ କରଜରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଆପଣ ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଏହି ଗ୍ରହଣ ପରେ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକି ଉଠିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଚାନକ ଲାଭ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ନୂତନ ପାର୍ଟନର ଆସିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ପ୍ରାପ୍ତି ହେବ। ପ୍ରମୋସନର ଯୁଗ ବନିବ। ନୂତନ କର୍ମପ୍ରାପ୍ତି ହେବାର ଯୁଗ ସୃଷ୍ଟି ହେବ। ନୂତନ ଚାକିରି ପ୍ରାପ୍ତି ହେବ। ଭାଗ୍ୟର ସାଥ ମିଳିବ। ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଘରକୁ ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ଫାଇନାଲ ହୋଇଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ସ୍ୱାସ୍ଥ୍ୟର ଉନ୍ନତି ଆସିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣ କିଛି ଭୂମି, ଜମି, ଯାନବାହନ, ପ୍ରପର୍ଟି କିଣିପାରନ୍ତି। ବିଛା ରାଶି, ଆପଣଙ୍କର ଭାଗ୍ୟ ରାତାରାତି ବଦଳିଯିବ। ଏହି ଗ୍ରହଣ ପରେ ଆପଣ ଧନ ପାଇବାର ସମ୍ଭାବନା ବନୁଅଛି। କର୍ମକ୍ଷେତ୍ରରେ ନୂତନ କର୍ମ ହାତକୁ ନେବେ। ପ୍ରମୋସନ୍ ହେବା ସହ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ବେରୋଜଗାରଙ୍କୁ ରୋଜଗାର ପ୍ରାପ୍ତି ହେବ। ବିଦେଶ ଭ୍ରମଣ ଯୋଗ ରହିଛି। ଘରେ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବେ। ଆପଣ ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। ଭାଗ୍ୟ ସାଥ ଦେବ। ଯେଉଁ କାମରେ ହାତ ଦେବେ, ସେଥିରେ ଆପଣ ସଫଳ ହେବେ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ମନପସନ୍ଦ କଲେଜରେ ଆଡ଼ମିସନ୍ ନେବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ପୁରୁଣା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଧନୁରାଶି, ଏହି ଚନ୍ଦ୍ରଗ୍ରହଣ ପରେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ କିମ୍ବା ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଲାଭବାନ ହେବେ। ନୂଆ କରି ବେପାର ବାଣିଜ୍ୟ ଆରମ୍ଭ କରିବାର ସମ୍ଭାବନା ବନୁଅଛି। ନୂଆ କରି ଚାକିରି ମିଳିବ, ପ୍ରମୋସନ୍ ହେବ, ଆକସ୍ମିକ ଧନ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଭାଗ୍ୟ ପୁରା ସାଥ ଦେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବ। ପୈତୃକ ସମ୍ପତ୍ତିକୁ ଲାଭ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବେ। ବିବାହ ବୟସ ହୋଇଥିଲେ ବିବାହ ବନ୍ଧନରେ ବାନ୍ଧି ହେବେ। ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ପୁରୁଣା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ସମସ୍ତ ଋଣ କରଜରୁ ମଧ୍ୟ ମୁକ୍ତି ପାଇବେ। ଆଉ ଯେଉଁ ସବୁ ରାଶି ରହିଲେ, ସେମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭତ୍ୱ ରହିବ। ଏହି ତିନି ରାଶି ଗ୍ରହଣ ସମୟରେ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଧିକ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନତା ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବାକୁ ମନା କରାଯାଉଅଛି। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି କିମ୍ବା ସିଲେଇ କରିବେ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିବ। ଏଥିସହିତ ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ବାହାରକୁ ବାହାରନ୍ତୁ ନାହିଁ। ଝରକା କବାଟ ବନ୍ଦ କରି ରୁହନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଚନ୍ଦ୍ରଙ୍କର ଛାୟା କୌଣସି ବି ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼େ, ତେବେ ତାର ଗର୍ଭସ୍ଥ ଶିଶୁକୁ ଶାରୀରିକ ଦୋଷ ଲାଗିଥାଏ, ଯାହା ଭବିଷ୍ୟତରେ ବହୁତ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ସମୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି, କାରଣ ଏହି ସମୟରେ ରନ୍ଧାଯାଉଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ରରେ ଅଶୁଦ୍ଧ ମନାଯାଏ, ମାନେ ବିଷତୁଲ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟ କଥା, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ସମୟରେ ଆପଣମାନେ ଶୁଖିଲା ଖାଦ୍ୟ ବା ଫଳମୂଳ ଆଦି ଖାଆନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଆଲୋଚନା ମଧ୍ୟ କରନ୍ତୁ ନାହିଁ। ତୃତୀୟ କଥା, ଚନ୍ଦ୍ରଗ୍ରହଣ ସମୟରେ ଦେବୀ ଦେବତାଙ୍କ ପୂଜା କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ପୂଜା ଆଳତି କଲେ ଘରେ ଦରିଦ୍ରତା ଲାଗିକି ରହିଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଦାନ କରିବାକୁ ଉତ୍ତମ ସମୟ ବୋଲି ମନାଯାଏ। ଚନ୍ଦ୍ରଗ୍ରହଣ ଛାଡ଼ିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ ଅଟେ ଏବଂ ନିଜର ଘରକୁ ଗଙ୍ଗା ଜଳ ଛିଞ୍ଚି ଧୁଆ ପୋଛା କରି ପବିତ୍ର କରିବା ଉଚିତ। ଏହାପରେ ଶୁଦ୍ଧ ମନରେ ରନ୍ଧନ କାର୍ଯ୍ୟ କରି ଦରିଦ୍ର ଲୋକଙ୍କୁ ଅନ୍ନ କିମ୍ବା ଅର୍ଥ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ। ଗ୍ରହଣ ସମୟରେ ଆପଣ ମାଳା ଜପ କରନ୍ତୁ। ଏଥିରେ ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଗ୍ରହଣ ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା ଅଶୁଭ ହେବା ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହି ପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ପଡ଼ିଥାଏ। ଗ୍ରହଣ ସମୟରେ ଫୁଲ କିମ୍ବା ପତ୍ର ମଧ୍ୟ ତୋଳିବା ମନା। ଏହି ସମୟରେ ଆପଣ କଳି ଝଗଡ଼ା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ଏଥିରେ ଆପଣଙ୍କର ଅନେକ ମାତ୍ରାରେ ମଙ୍ଗଳ ହେବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖିଦେବେ।